ଆଙ୍କରିଂରେ କ୍ୟାରିୟର କରିବା ପାଇଁ ସୁଯୋଗ ଆଣିଛି ଆଉଟରିଚ। ଆୟୋଜିତ ହେଉଛି ପ୍ରଶିକ୍ଷଣ ଶିବିର। ଆଉଟରିଚ ତରଫରୁ ଆୟୋଜନ ହେବାକୁ ଯାଉଛି ଏକ 10 ଦିନିଆ ଆଙ୍କରିଂ ତାଲିମ ଶିବିର। ଦଶମ ଥର ପାଇଁ ଆୟୋଜିତ ହେବାକୁ ଯାଉଥିବା ଏହି ଟ୍ରେନିଂ ଏଥର ଭର୍ଚୁଆଲ ମୋଡ୍ରେ କରାଯାଉଛି। ମିଡିଆରେ କ୍ୟାରିୟର କରିବାକୁ ଚାହୁଁଥିବା ତଥା ନୂଆ କରି କ୍ୟାରିୟର ଆରମ୍ଭ କରିଥିବା ଯୁବକ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଡିସେମ୍ବର 10ରୁ ଏହି ତାଲିମ ଆରମ୍ଭ ହେବ। ଏହି କର୍ମଶାଳାରେ ରେଡ଼ିଓ, ଟେଲିଭିଜନ ଓ ଷ୍ଟେଜ୍ ଆଙ୍କରିଂ ବିଷୟରେ ଆଲୋଚନା କରାଯିବ। ଏହାଛଡ଼ା ରିପୋର୍ଟିଂ, ଭଏସ୍ ଓଭର ଆଦି ବିଭିନ୍ନ ବିଷୟରେ ତାଲିମ ଦିଆଯିବ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯିବ। ଏଥିରେ ସାମିଲ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ ମାଟ୍ରିକ ହେବା ଆବଶ୍ୟକ। ଏହି ତାଲିମ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ରଖାଯାଇ ନାହିଁ। ଦେଶର ଜଣାଶୁଣା ସାମ୍ବାଦିକ, ନ୍ୟୁଜ୍ ଆଙ୍କର, ରେଡ଼ିଓ ଜକି ଓ ବିଶେଷଜ୍ଞମାନେ ଯୋଗଦେଇ ଏହି ଟ୍ରେନିଂ ପ୍ରଦାନ କରିବେ। ଏହି କର୍ମଶାଳାରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ବା ବ୍ୟକ୍ତି 7683870813 ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଆୟୋଜକ ସଂସ୍ଥା ଆଉଟରିଚ ପକ୍ଷରୁ କୁହାଯାଇଛି। ଏଠାରେ ସୂଚନା ଦିଆଯାଇଛି ଯେ ଗତ 5 ବର୍ଷରେ ଆଉଟରିଚ ଏଭଳି ନଅଟି ଟ୍ରେନିଂ ଆୟୋଜନ କରିସାରିଛି। ଏଥିରେ ଶହ ଶହ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ଯୁବବର୍ଗଙ୍କୁ ମିଡିଆରେ କ୍ୟାରିୟର କରିବା ପାଇଁ ଉତ୍ସାହିତ କରିବା ଲକ୍ଷ୍ୟରେ ଆଉଟରିଚ ନିୟମିତ ବ୍ୟବଧାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଥିବା କହିଛନ୍ତି ସଂସ୍ଥାର ମୁଖ୍ୟ ସୁବ୍ରତ କୁମାର ପତି। ବ୍ୟୁରୋ ରିପୋର୍ଟ, ଶ୍ରଦ୍ଧାଞ୍ଜଳି ଟିଭି।